ଭ୍ରାତା, ଆଜି ଯାହା ମଧ୍ୟ ହେଲା ତାହା ଠିକ୍ ନଥିଲା।
ତମେ ଠିକ୍ କହୁଛ କାହ୍ନା। ମନ ତ ମୋର ବି ବହୁତ ଉଚ୍ଚାଟ ହେଉଛି। ମୋତେ ବି ଏବେ ଲାଗୁଛି ଯେ ମୋର ଏ ନିଷ୍ପତ୍ତିରେ ରମଣକୁ ବହୁତ ଦୁଃଖ ହେଇଛି। କଦାଚିତ ମୁଁ ଦଣ୍ଡ ଦବାରେ ଟିକେ ଶୀଘ୍ରତା କରିଦେଲି।
ଭ୍ରାତା, ପ୍ରଶ୍ନ କେବଳ ଆପଣଙ୍କ ନିଷ୍ପତ୍ତିର ନୁହେଁ। ଯାହା ରମଣ କଲା ତାହା ସମ୍ପୂର୍ଣ୍ଣ ଅନୁଚିତ ଥିଲା। ଭ୍ରାତା, ମାନବ ସ୍ୱଇଚ୍ଛାରେ ଜନ୍ମ ନେଇନଥାଏ, ଈଶ୍ୱର ତାକୁ ଜନ୍ମ ଭେଟ ସ୍ୱରୂପ ଦେଇଥାନ୍ତି। ଆଉ ଯେ ଈଶ୍ୱର ଦେଇଥିବା ଏହି ଭେଟକୁ ଅନାଦର କରିଥାଏ, ତାଠାରୁ ବଡ଼ ଅପରାଧ ଆଉ କ'ଣ ହୋଇପାରେ ଭ୍ରାତା? ଆତ୍ମହତ୍ୟା ସେଇମାନେ କରିଥାନ୍ତି ଯିଏ ଭୀରୁ ହୋଇଥାନ୍ତି। ଯିଏ ସାହସୀ ହୋଇଥାନ୍ତି ସେ ସମସ୍ତ କଠିନ ପରିସ୍ଥିତିକୁ ଦୃଢ଼ତାର ସହ ସାମ୍ନା କରନ୍ତି, ଲଢ଼ିଥାନ୍ତି। ଆଉ ଯଦି ଲଢ଼େଇ କରୁ କରୁ ପରାଜିତ ମଧ୍ୟ ହୋଇଯାଆନ୍ତି, ତେବେ ଏମିତି ହୋଇଥାନ୍ତି ଯେ ସମସ୍ତ ସଂସାର ତାଙ୍କୁ ନମନ କରିବ। ଭ୍ରାତା, ଯଦି ରମଣ ଆଉ କିଛି ସମୟ ପ୍ରତୀକ୍ଷା କରିଥାନ୍ତା ଆଉ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ଲଢ଼ିଥାନ୍ତା, ତେବେ କଦାଚିତ ତାକୁ ତାଠାରୁ ଅଧିକ ସମ୍ମାନ ମିଳିଥାନ୍ତା, ଯେପରି ଚୋରି ଆରୋପ ପୂର୍ବରୁ ମିଳୁଥିଲା।
ବହୁତ ବଡ଼ ବୋଝ ମୋ ମନରେ ଥିଲା କାହ୍ନା, କିନ୍ତୁ ତୁମ କଥାକୁ ଶୁଣିଲା ପରେ ସନ୍ତୋଷ ଲାଗିଲା ଟିକେ।
ଆଚ୍ଛା ରୁକ୍ମିଣୀ, କାଲି ଗୋଟିଏ କଥା ମନେ ରଖିବ, ଯାହା କିଛି ବି ହେଇଯାଉ ତୁମେ ଚନ୍ଦ୍ରଦେବଙ୍କୁ ଅନେଇବ ନାହିଁ।
କାହିଁକି ନାନୀ?
କାହିଁକି ନା ଗଣେଶ ଚନ୍ଦ୍ରଙ୍କୁ ଅଭିଶାପ ଦେଇଥିଲେ ଯେ କାଲିର ଦିନରେ ଯିଏ ବି ତାଙ୍କୁ ଦର୍ଶନ କରିବ ସେ ସଙ୍କଟର ସାମ୍ନା କରିବ। ସେଥିପାଇଁ ତୁମେ ଚନ୍ଦ୍ରଙ୍କର ଦର୍ଶନ କରିବନି।
ନାନୀ, ମୋ ମନ ବ୍ୟାକୁଳ ହେଉଛି। ସେତେବେଳେ ସେ ନାରୀର ରାଜପରିବାରକୁ ଅଭିଶାପ, ମୋ ହାତରୁ ସିନ୍ଦୁର ପଡ଼ିଯିବା, ଏସବୁ ଯେମିତି କୌଣସି ବଡ଼ ସଙ୍କଟ ଆଡ଼କୁ ସଂକେତ କରୁଛି।
ତୁମେ ବ୍ୟର୍ଥ ଚିନ୍ତା କରୁଛ ରୁକ୍ମିଣୀ। ମହାରାଜ ବଳରାମ ଆଉ କାହ୍ନାଙ୍କ ଦ୍ୱାରା କୌଣସି ଭୁଲ ହେଇପାରିବନି। ତାହେଲେ ଅଭିଶାପ କିପରି ପଡ଼ିବ? ଆଉ ଏମିତିରେ ବି ସେମାନେ ଆମର, ନିଜର ଆଉ ସମ୍ପୂର୍ଣ୍ଣ ଦ୍ୱାରକାର ରକ୍ଷା କରିବା ପାଇଁ ସକ୍ଷମ। କିଛି ବି ହବନି, ତମେ ଜମା ମନ ଦୁଃଖ କରନି।
ମହାରାଜ, ଶୀଘ୍ର ଆସନ୍ତୁ ଆଉ ଦେଖନ୍ତୁ କେମିତି ସମ୍ପୂର୍ଣ୍ଣ ଦ୍ୱାରକା ହର୍ଷ ଉଲ୍ଲାସରେ ବୁଡ଼ି ଯାଇଛି। ଏମିତି ଲାଗୁଛି ମହାରାଜ, ଯେମିତି ସମ୍ପୂର୍ଣ୍ଣ ଦ୍ୱାରିକାବାସୀ ଗୋଟିଏ ସ୍ଥାନରେ ଏକାଠି ହୋଇଯାଇଛନ୍ତି। ମହାରାଜ, ସାକ୍ଷାତ ସୂର୍ଯ୍ୟଦେବ ଆମକୁ ଦର୍ଶନ ଦେବା ପାଇଁ ଆମ ଦ୍ୱାରିକାକୁ ଆସିଛନ୍ତି। ସେ ଆମ ମହଲ ପାଖକୁ ଆସୁଛନ୍ତି। ମହାରାଜ, ସାକ୍ଷାତ ସୂର୍ଯ୍ୟଦେବ ଆମକୁ ଦର୍ଶନ ଦେବା ପାଇଁ ଆମ ଦ୍ୱାରିକାକୁ ଆସିଛନ୍ତି। ସେ ଆମ ମହଲ ପାଖକୁ ଆସୁଛନ୍ତି।
ସୂର୍ଯ୍ୟଦେବ ଏଠାକୁ କିପରି ଆସିପାରିବେ ଭ୍ରାତା? ଯଦି ସୂର୍ଯ୍ୟଦେବ ଧରିତ୍ରୀକୁ ଓହ୍ଲେଇ ଦ୍ୱାରିକାର ଗଳିରେ ଚାଲିବେ, ତେବେ ତାଙ୍କ ପ୍ରକୋପରେ ସମ୍ପୂର୍ଣ୍ଣ ଦ୍ୱାରକା ଜଳି ଉଠିବ, ଭସ୍ମ ହୋଇଯିବ।
ମହାରାଜ, ସୂର୍ଯ୍ୟଦେବ ଆସି ପହଞ୍ଚିଗଲେଣି ଆଉ ଆପଣଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି।
ସତ୍ରଜିତ, ନିଜ ଗଳାରୁ ଏହି ସ୍ୟାମନ୍ତକ ମଣିକୁ କାଢ଼ିଦିଅ। ତୁମେ ମୋର ଦ୍ୱାରିକାବାସୀଙ୍କୁ ଏବଂ ମୋର ଭ୍ରାତାଙ୍କୁ ଠକିପାରିବ ନାହିଁ।
ଆପଣଙ୍କ ବିଷୟରେ ମୁଁ ବହୁତ ଶୁଣିଥିଲି ଦ୍ୱାରକାଧୀଶ। ଏହି ସଂସାରର ସବୁଠାରୁ ବଡ଼ ଛଳିଆ କୁହାଯାଏ ଆପଣଙ୍କୁ। ମୁଁ ତ କେବଳ ଆପଣଙ୍କର ପରୀକ୍ଷା ନେବାକୁ ଚାହୁଁଥିଲି ଯେ ଆପଣ ମୋ ଦ୍ୱାରା ଠକି ହେଉଛନ୍ତି କି ନାହିଁ। ଆପଣଙ୍କର ବୁଦ୍ଧି ଆଉ ମନ ଭିତରେ ଥିବା ଚତୁରତା, ଆପଣଙ୍କ ଦିବ୍ୟ ଦୃଷ୍ଟିକୁ ଏହି ସତ୍ରଜିତର ପ୍ରଣାମ।
ସତ୍ରଜିତ, ମତେ ଗୋଟିଏ କଥା କୁହ, ଏହି ସ୍ୟାମନ୍ତକ ମଣି ତୁମେ ପାଇଲ କେଉଁଠାରୁ?
ଆଉ କେଉଁଠୁ ପାଇବି? ସୂର୍ଯ୍ୟଙ୍କ କିରଣକୁ ଶୀତଳ କରିଦେବା ପରି ଘୋର ତପସ୍ୟା କରିଥିଲି ମୁଁ ସୂର୍ଯ୍ୟଦେବଙ୍କର। ପ୍ରସନ୍ନ ହେଇ ସୂର୍ଯ୍ୟଦେବ ମୋତେ ଦର୍ଶନ ଦେଲେ ଆଉ ସ୍ୱୟଂ ଏଇ ମଣି ମୋତେ ପ୍ରଦାନ କରିଥିଲେ। ଏହି ସ୍ୟାମନ୍ତକ ମଣିର ବିଶେଷତାର କଣ ପ୍ରଶଂସା କରିବି ମୁଁ ମୁରଲୀଧର? ଏ ମଣି ତାର ଧାରକକୁ ରଙ୍କରୁ ରାଜା କରିଦେବାର ଶକ୍ତି ରଖିଥାଏ। ଏପରି ତେଜ ତାର ଯେ ଗଳାରେ ଧାରଣ କଲେ ସଂସାର ତାର ପ୍ରକାଶକୁ ଦେଖିଲା ପରେ ମତେ ସୂର୍ଯ୍ୟଦେବ ବୋଲି ଭାବୁଛନ୍ତି। ପ୍ରାତଃ କାଳରେ ଯେତେବେଳେ ମୁଁ ସୂର୍ଯ୍ୟଦେବଙ୍କୁ ପୂଜାର୍ଚ୍ଚନା କରିଥାଏ, ସେତେବେଳେ ଏ ମଣି ମତେ ବାରମ୍ବାର ସ୍ୱର୍ଣ୍ଣ ପ୍ରଦାନ କରୁଛି।
ହେ ସତ୍ରଜିତ, ସୂର୍ଯ୍ୟଦେବଙ୍କ ଦ୍ୱାରା ପ୍ରଦତ୍ତ ସ୍ୟାମନ୍ତକ ମଣିକୁ ଧାରଣ କରିବାର ଯୋଗ୍ୟତା ତୁମର ନାହିଁ। ମୋ କଥାକୁ ମାନ ଆଉ ଏହାକୁ ମତେ ଦେଇଦିଅ। ଏହାକୁ ମୁଁ ରାଜକୋଷରେ ରଖିଦେବି।
ଏଇ ସ୍ୟାମନ୍ତକ ମଣିକୁ ଘୋର ତପସ୍ୟା କରିବା ପରେ ମୁଁ ପାଇଛି ଶ୍ରୀକୃଷ୍ଣ, ୟାକୁ ମୁଁ ତୁମକୁ କେମିତି ଦେଇଦେବି?
ଯଦି ମୁଁ ତୁମକୁ ବୁଝାଇବି ତେବେ ତଥାପି ତୁମେ ବୁଝିପାରିବ ନାହିଁ ଏ ସ୍ୟାମନ୍ତକ ମଣି ମୁଁ କାହିଁକି ମାଗୁଛି। ସେଥିପାଇଁ କୌଣସି ବିବାଦ ନ କରି ମୋ ଉପରେ ବିଶ୍ୱାସ ରଖ ଆଉ ଏ ସ୍ୟାମନ୍ତକ ମଣି ମତେ ଦେଇଦିଅ।
ବିଶ୍ୱାସ? ମୋର ସବୁଠାରୁ ବହୁମୂଲ୍ୟ ବସ୍ତୁ ମତେ ମାଗୁଛ ଆଉ କହୁଛ ଯେ ମୁଁ ତୁମକୁ ବିଶ୍ୱାସ କରିବି? କିଛି ତ କାରଣ ଥିବ ଦ୍ୱାରକାଧୀଶ ଶ୍ରୀକୃଷ୍ଣ।
କହିଲି ନା ତୁମକୁ, ଯଦି ମଧ୍ୟ ମୁଁ ବୁଝାଇବାକୁ ଚାହିଁବି ତଥାପି ତୁମେ ବୁଝିପାରିବ ନାହିଁ। ପରନ୍ତୁ କେବଳ ଏତିକି ଜାଣି ରଖ ଯେ ମୁଁ ତୁମକୁ ଏହି ମଣି ତୁମର ମଙ୍ଗଳ ଏବଂ ସକୁଶଳତା ପାଇଁ ମାଗୁଛି।
ଆରେ ଯାଅ କୃଷ୍ଣ, ସାରା ସଂସାର ଜାଣିଛି ଯେ ତମେ କଥାର ମାୟାଜାଲ ସୃଷ୍ଟି କରିବାରେ ବଡ଼ ଚତୁର। ତେଣୁ ମୁଁ ତୁମ କଥାରେ କେବେ ବି ଭଳିଯିବିନି। ସତ କୁହ କୃଷ୍ଣ, କାହିଁକି ଚାହୁଁଛ ଏ ମଣି? କଣ ଦେବାଧିଦେବ ଭାବରେ ପ୍ରସିଦ୍ଧ ଶ୍ରୀକୃଷ୍ଣଙ୍କ ମନରେ ଜଣେ ସାଧାରଣ ମଣିଷ ପରି ଲୋଭ ଆସିଗଲା ନା ଈର୍ଷା ନା ଏ କଥାର ଭୟ ଅଛି ଯେ ମୁଁ କାଳେ ଏଇ ମଣିର ପ୍ରଭାବରେ ତୁମଠାରୁ ଅଧିକ ଧନବାନ ହେଇଯିବି, ତୁମଠାରୁ ଅଧିକ ଶକ୍ତିଶାଳୀ ହେଇ ଦ୍ୱାରକାର ରାଜା ହେଇଯିବି?
ସତ୍ରଜିତ, ବିନାଶ କାଳେ ବିପରୀତ ବୁଦ୍ଧି। ଅତଃ ତୁମର କଥା ପାଇଁ ମତେ ଖରାପ ଲାଗୁନାହିଁ। ଏବେ ତୁମେ ମୋ କଥା ମାନ ଆଉ ଏ ମଣି ମୋ ହସ୍ତକୁ ଦିଅ।
ଆରେ ଦୂରେଇ ଯା ଚୋର, ତୋର ଚୋରି କରିବାର ଅଭ୍ୟାସ କଣ ଏପର୍ଯ୍ୟନ୍ତ ଯାଇନାହିଁ? ନିକଟକୁ ଆସିବୁନି ମୋ ସ୍ୟାମନ୍ତକ ମଣିର।
ସତ୍ରଜିତ, ସତ୍ରଜିତ, ସତ୍ରଜିତ!
ନାଇଁ କାହ୍ନା, ଇଏ କ'ଣ କାହ୍ନା? କ'ଣ ଇଏ ଯାଦବ କୁଳର ପ୍ରତିଷ୍ଠିତ ରାଜାର ଅନୁକୂଳ ବ୍ୟବହାର ଥିଲା? ଅନ୍ୟ କାହାର ବସ୍ତୁ ପଛରେ ଏମିତି ବ୍ୟାକୁଳ ହେଇ ଦୌଡ଼ିବା? କ'ଣ ଭାବୁଥିବେ ସମସ୍ତେ, ଆମର ମନ୍ତ୍ରୀଗଣ, ଆମର ରାଜ୍ୟ କର୍ମଚାରୀ?
ପରନ୍ତୁ ଭ୍ରାତା, ସେହି ମଣି, ସତ୍ୟଜିତ ସେହି ମଣି ପାଇଁ ଯୋଗ୍ୟ ନଥିଲେ।
କାହ୍ନା, ତମେ କିଏ ନିଷ୍ପତ୍ତି ନେବା ପାଇଁ ଯେ ସିଏ ମଣିର ଯୋଗ୍ୟ ଥିଲା ନା ନାହିଁ? କାହ୍ନା, ସୂର୍ଯ୍ୟଦେବ ସ୍ୱୟଂ ତାଙ୍କୁ ତପସ୍ୟା କରିବା ପରେ ସେଇ ସାମନ୍ତକ ମଣିକୁ ସିଏ ଧାରଣ କରିବାର ଯୋଗ୍ୟ ଭାବିଥିଲେ, ଆଉ ସେ ମଣି ତାଙ୍କୁ ପ୍ରଦାନ କରିଥିଲେ। ତମର କ'ଣ ଅଧିକାର ଅଛି କାହ୍ନା, ସେଇ ମଣିକୁ ତାଙ୍କଠାରୁ ଛଡ଼େଇବା ପାଇଁ ତମେ ତାଙ୍କ ପଛରେ ଦୌଡ଼ି ପଳାଉଥିଲ?
ଭ୍ରାତା, କିନ୍ତୁ ସେହି ମଣି।
ତୁମର କ'ଣ ହେଇଛି କାହ୍ନା? କୋଉଠୁ ଆସିଲା ଏତେ ଲୋଭ ତୁମ ପାଖରେ?
ଭ୍ରାତା, ମୁଁ କୌଣସି ଲୋଭବଶତଃ ସତ୍ୟଜିତଙ୍କ ପାଖରୁ ମଣି ଛଡ଼ାଉନଥିଲି। ଭ୍ରାତା, ସେହି ମଣିରେ ଥିବା ଅଦ୍ଭୁତ ଶକ୍ତି ରଙ୍କକୁ ରାଜା, ଅନ୍ଧକୁ ଚକ୍ଷୁବାନ, ଦୁର୍ବଳକୁ ଶକ୍ତିମାନ, ସବୁକିଛି ଦେବାର ଶକ୍ତି ଅଛି ସେ ମଣିରେ। ଏବଂ ତା ସଙ୍ଗେ ସଙ୍ଗେ ସେ ମଣି ଅଭିଶପ୍ତ ମଧ୍ୟ। ତେଣୁ ଯଦି କୌଣସି ଅଯୋଗ୍ୟ ମଣିଷ ସେ ମଣିକୁ ଧାରଣ କରେ, ତେବେ ସେ ମନୁଷ୍ୟର ସର୍ବନାଶ ନିଶ୍ଚୟ। ସତ୍ୟଜିତ ଏକ ଲୋଭୀ, ଅହଙ୍କାରୀ ଏବଂ ସ୍ୱାର୍ଥୀ ମାନବ। ଯଦି ଏହି ମଣି ତା ପାଖରେ ରହିବ, ତେବେ କେବଳ ସତ୍ୟଜିତର ନୁହେଁ, ବରଂ ତାର ଆଗାମୀ ପିଢ଼ିମାନଙ୍କର ମଧ୍ୟ ବିନାଶ ହୋଇଯିବ। ଭ୍ରାତା, ସେହି ଅଭିଶପ୍ତ ସ୍ୟମନ୍ତକ ମଣି ତା ଭିତରର ମାନବକୁ ସମ୍ପୂର୍ଣ୍ଣ ଦାନବ କରିବା ପୂର୍ବରୁ ମୋତେ ସେହି ମଣିକୁ ତାଠାରୁ ଅଲଗା କରିବାକୁ ହେବ।
ସାବିତ୍ରୀ, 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 କୁଆଡ଼େ ମରିଗଲ ନା କ'ଣ?
କଣ ହେଇଛି ସତ୍ୟଜିତ? ଆଜି ତୁମେ ବହୁତ ଉତ୍ତେଜିତ ଜଣାପଡୁଛ।
ତୁମକୁ ମୁଁ ଡାକିଛି। ବଡ଼ ଭାଇ ହେଲେ କ'ଣ ହେଇଗଲା? ତୁମେ ତ କେବଳ ମୋ ଠାରୁ ବୟସରେ ବଡ଼, ଧନ ସମ୍ପତ୍ତି ସମ୍ମାନ ସବୁ କ୍ଷେତ୍ରରେ ବଡ଼, ମୁଁ ସବୁଥିରେ ବଡ଼।
କଣ ହେଲା?
କୋଉଠି ମରୁଥିଲ ଡାକି ଡାକି ଶୁଭୁନି ତମକୁ?
ତମେ ଏତେ ଅପଶବ୍ଦ କାହିଁ କହୁଛ? ତମେ ଏଇ ବର୍ତ୍ତମାନ ଘରକୁ ତ ଆସିଲ ଆଉ।
ତେବେ ଦ୍ୱାର ପାଖରେ ଠିଆ ହେଇ ମୋର ପ୍ରତୀକ୍ଷା କରିବାର ଥିଲା ତୁମର। ମୁଁ ଭିତରକୁ ଆସିବା ମାତ୍ରେ ମୋତେ ଜଳ ଆଉ ଭୋଜନ ବିଷୟରେ ମୋତେ ପଚାରିବାର ଥିଲା। ଅଲକ୍ଷଣୀ, ତୁମ ପାଖରେ ମୋ ପତ୍ନୀ ହବାର ଯୋଗ୍ୟତା ବି ନାହିଁ।
ଏ କଣ ହେଇଛି ତମର ସ୍ୱାମୀ? ଯେବେଠୁ ଏଇ ମଣି ତମ ପାଖକୁ ଆସିଛି କେତେ ପରିବର୍ତ୍ତନ ହେଇଯାଇଛ ତମେ।
ପରିବର୍ତ୍ତନ ତ ହେଇଛି ସାବିତ୍ରୀ, ଏଭଳି ପରିବର୍ତ୍ତନ ଆସିଛି ମୋ ଭାଗ୍ୟରେ ଯେ ଦ୍ୱାରିକାଧୀଶ ମୋତେ ଭୟ କରୁଛନ୍ତି। ସେହି ଦ୍ୱାରିକାଧୀଶ ଯାହାକୁ ଲୋକମାନେ ପୂଜା କରୁଛନ୍ତି, ଜାଣିଛ, ଜଣେ ଭିକ୍ଷୁକ ଭଳି ଭିକ୍ଷା ମାଗୁଥିଲା ମୋତେ ଏହି ସ୍ୟମନ୍ତକ ମଣି ମୋ ଠାରୁ ନେଇଯିବା ପାଇଁ।
ଦ୍ୱାରକାଧୀଶ, ଦ୍ୱାରକାଧୀଶ ତମକୁ ଏଇ ମଣି ମାଗୁଥିଲେ ଆଉ ତମେ ମନା କରିଦେଲ? ପ୍ରଭୁଙ୍କୁ ମନା କରିଦେଲ ତମେ?
ପ୍ରଭୁ ଯିଏ ଚୋରି କରି ଗାଈମାନଙ୍କର କ୍ଷୀର ପିଇ ପିଇକି ତାର ଅଧା ଜୀବନ ବିତାଇଛି, ସେଇ ପ୍ରଭୁ ଯିଏ ମୋ ପାଖରୁ ମୋ ମଣି ଛଡ଼େଇ ନେବାକୁ ମୋ ପଛେ ପଛେ ଗୋଡ଼େଇଥିଲା। ପ୍ରଭୁ କାହାକୁ କହନ୍ତି ଇଏ ମୁଁ ତମକୁ ଦେଖେଇବି। ଆଉ ଆଗାମୀ ସମୟରେ ଏଇ ସମଗ୍ର ସଂସାର ଦେଖିବ। ଏଇ ମଣି ମୋତେ କରିଦବ ଏ ସଂସାରର ଭଗବାନ।
ରୁକ୍ମଣୀ, ଏପରି କ'ଣ ହୋଇଛି ଯାହା ତୁମକୁ ଏତେ ବ୍ୟାକୁଳ କରିଦେଇଛି?
ହେ ମୁରଲୀଧର, ଆଜି ମୁଁ ଅଶୁଭ ସଂକେତ ପାଇଛି। ପ୍ରଥମେ ସେ ରମେୟା ଆମ ପରିବାରକୁ ଅଭିଶାପ ଦେବା, ତତ୍ପଶ୍ଚାତ୍ ଆପଣ ସେଇ ମଣି ପଛେ ପଛେ ଦୌଡ଼ିବା, ଆଉ ତାପରେ ଆଜିର ଏ ଅଶୁଭ ରାତ୍ରି। ନାନୀ କହୁଥିଲେ ଯଦି ଆଜି ରାତିରେ କେହି ଚନ୍ଦ୍ରଙ୍କୁ ଦେଖିବେ ତେବେ ତା ଜୀବନରେ ପ୍ରଳୟ ଆସିଯିବ। ଏ ପରିସ୍ଥିତିରେ ମୋ ମନ ବ୍ୟାକୁଳ ହେବନି ତ ଆଉ କ'ଣ ହବ?
ଯଦି ତୁମର ମୁରଲୀଧର ତୁମକୁ କୁହନ୍ତି ଯେ ତୁମେ ବ୍ୟର୍ଥରେ ଚିନ୍ତିତ ହେଉଛ, ତେବେ କ'ଣ ତୁମେ ମୋର ବିଶ୍ୱାସ କରିବ?
କ୍ଷମା କରିବେ ଗିରିଧର, କିନ୍ତୁ ଆଜି ଅନିଷ୍ଟର ଭୟ ଏତେ ଅଧିକ ଲାଗୁଛି ଯେ ଆପଣଙ୍କ ବିଶ୍ୱାସପୂର୍ଣ୍ଣ କଥା ବି ମୋ ବିଶ୍ୱାସକୁ ଫେରେଇ ଆଣିପାରୁନି।
ଦେବୀ, ହେ ଦେବୀ, ଦୁର୍ଭାଗ୍ୟବଶତଃ ଯାହା ମଧ୍ୟ ହୋଇଛି ତାହା ଉଚିତ ନଥିଲା। ଭୁଲ ଉଭୟ ପକ୍ଷରୁ ହୋଇଥିଲା ଦେବୀ। ଆମେ ଆପଣଙ୍କ ସ୍ୱାମୀଙ୍କୁ ଅପରାଧୀ ସାବ୍ୟସ୍ତ କରିବା ଆଉ ଆପଣଙ୍କର ପତି ରମଣ ଧୈର୍ଯ୍ୟ ରକ୍ଷା ନ କରି ନିଜର ପ୍ରାଣତ୍ୟାଗ କରିବା, ମୁଁ ତ ବାସ୍ ଏତିକି କହିପାରିବି ଯେ ତାହା ହିଁ ହେଲା ଯାହା ଭାଗ୍ୟ ନିର୍ଦ୍ଧାରିତ। ହେ ଦେବୀ, ଆପଣ ଆମକୁ କ୍ଷମା କରିଦିଅନ୍ତୁ। ନିଜ ମନରେ କୌଣସି ଦ୍ୱେଷ ରଖନ୍ତୁ ନାହିଁ। ମୁଁ ଆପଣ ଆଉ ଆପଣଙ୍କ ସନ୍ତାନ ପାଇଁ ଦ୍ୱାରକା ରାଜପରିବାର ପକ୍ଷରୁ କିଛି ଉପହାର ଆଣିଥିଲି। ଆପଣ କୃପା କରି ଏହାକୁ ସ୍ୱୀକାର କରି ଆମକୁ କ୍ଷମା କରିଦିଅନ୍ତୁ। ଆପଣ ଉପହାର ଭିତରେ ରଖିଦିଅନ୍ତୁ।
ରହିଯାଅ। ଏହି ଥାଳି ସବୁରେ ଆଣିଥିବା ଉପହାର କଣ ମୋର ପତିଙ୍କର ଅଭାବକୁ ପୂରଣ କରିପାରିବ? କଣ ଏସବୁକୁ ଦେଖି ମୁଁ ମୋ ମଥାରେ ସିନ୍ଦୁର ଲଗେଇବି? କଣ ଏସବୁ ପାଇଁ ସଧବା ହବାର ବ୍ରତ କରିବି? ଦ୍ୱାରିକାଧୀଶ, କଣ ଆପଣ ଏମିତି କ୍ଷମା ମାଗିଦେଲେ ମୋ ସ୍ୱାମୀ ଜୀବିତ ହେଇଯିବେ? ସଂସାର ଆପଣଙ୍କୁ ସର୍ବଶକ୍ତିମାନ ମାନୁଛି। ଦେଖାନ୍ତୁ ଆପଣଙ୍କ ଶକ୍ତି, ଆଉ ସମୟର ଚକ୍ରକୁ ବୁଲେଇ ଆମର ଅପମାନର ମୁହୂର୍ତ୍ତକୁ ବଦଳେଇ ଦିଅନ୍ତୁ। ଆମ ପରିବାର ଉପରେ ଲାଗିଥିବା କଳଙ୍କକୁ ପୋଛିଦେଇ ଦେଖାନ୍ତୁ। ମୋର ଏହି ଶ୍ୱେତ ବସ୍ତ୍ରରେ ରଙ୍ଗ ଭରିଦେଇ ଦେଖାନ୍ତୁ ଦ୍ୱାରିକାଧୀଶ, ତେବେ ଯାଇ ମୁଁ ଆପଣଙ୍କୁ କ୍ଷମା କରିଦେବି। ହେ ଭାଗ୍ୟର ଉପାସକ, ଏବେ ଆପଣ ଦେଖିବେ ଆପଣଙ୍କ ଭାଗ୍ୟ ଆପଣଙ୍କୁ କେଉଁ କେଉଁ ସବୁ କର୍ମ କରେଇବ। ଆପଣ ଆଉ ଆପଣଙ୍କ ରାଜ ପରିବାରର କି କି ଦୁର୍ଗତି ହବ।
ଆଜି ଏହି ରାତ୍ରିର ମହାକଥା ଶୁଣାଉଛି। ସହସ୍ର ବର୍ଷ ପୂର୍ବରୁ ବିଘ୍ନହର୍ତ୍ତା ମଙ୍ଗଳକର୍ତ୍ତା ପ୍ରଭୁ ଗଜାନନ ଏକଦା ନିଜ ଜନ୍ମ ଦିବସରେ ନିଜ ମୂଷିକ ଉପରେ ବିରାଜମାନ ହୋଇ ଦେବତାମାନଙ୍କୁ ଭେଟିବାକୁ ଯାଉଥିଲେ।
श्री गणेश को देख कर मूषक पर आसीन, अनायास ही हंस पड़ा। चंद्र मूढ़ मतिहीन। उसको हंसता देख कर क्रुद्ध हुए गणराज, कहा चंद्र से मैं तुझे श्राप दे रहा आज। यह कहकर गणराज ने दिया चंद्र को श्राप, जा तेरे मन में सदा रहे यही संताप। मेरी चतुर्थी के दिवस तुझे न देखे कोई, भूल से जो भी देख ले वो भी शापित होए, वो भी शापित होए।
ସିଏ ତା ଚନ୍ଦ୍ରଙ୍କୁ ଦେଖିଦେଲେ।
ଏ ଝରକାକୁ ପୁନଃ ଢାଙ୍କି ଦିଅ, ଶୀଘ୍ର।
ହେ ଭଗବାନ, ଇଏ ତ ଅନର୍ଥ ହେଇଗଲା।
କିଏ ଟାଙ୍ଗିଥିଲା ୟାକୁ ଏଠି? ଠିକରେ ଟାଙ୍ଗି ନଥିଲ? କାହା ଦ୍ୱାରା ଏତେ ବଡ଼ ଭୁଲ ହେଲା ଯେ ପବନର ଏକ ବେଗରେ ତାହା ଏଠୁ ଖସି ପଡ଼ିଲା? ପଣ୍ଡିତ ମହାଶୟ, ପଣ୍ଡିତ ମହାଶୟ, ଏସବୁ କ'ଣ ହେଇଗଲା? କିନ୍ତୁ ଏହାର ତ କୌଣସି ନା କୌଣସି ଉପାୟ ଥିବ ନା?
ହଁ ପଣ୍ଡିତ ମହାଶୟ, କିଛି ନା କିଛି ଉପାୟ ତ ନିଶ୍ଚୟ ଥିବ। ଗଜାନନଙ୍କର କିଛି ପୂଜା ନହେଲେ ହୋମ, ଦାନ ଦକ୍ଷିଣା କିଛି ବି କୁହନ୍ତୁ, ପରନ୍ତୁ କାହ୍ନାକୁ ଏଇ ଅଭିଶାପରୁ ବଞ୍ଚାନ୍ତୁ। ପରନ୍ତୁ କାହ୍ନାକୁ ଏଇ ଅଭିଶାପରୁ ବଞ୍ଚାନ୍ତୁ।
ହେ ମହାରାଣୀ, ମୁଁ ଶ୍ରୀ ଗଣେଶଙ୍କର ସତ୍ୟତାକୁ ଜାଣିଛି। ତାଙ୍କ ଅଭିଶାପର କୌଣସି ପ୍ରତିକାର ନାହିଁ। ଦ୍ୱାରିକାଧୀଶଙ୍କୁ ଏବେ ଅଜାଣତରେ ହୋଇଥିବା ଭୁଲର ଦଣ୍ଡ ଭୋଗିବାକୁ ହିଁ ପଡ଼ିବ।
ପଣ୍ଡିତ ମହାଶୟ, ଏମିତି କୁହନ୍ତୁନି। ଆପଣ ତ ମହାଜ୍ଞାନୀ, କିଛି ତ ଉପାୟ ଥିବ।
ଦେବୀ, ଏ ଅଭିଶାପର କୌଣସି ପ୍ରତିକାର ନାହିଁ। ଏବେ ତ କେବଳ ଶ୍ରୀକୃଷ୍ଣଙ୍କୁ ସାବଧାନ ରହିବାକୁ ପଡ଼ିବ। ସେ ଏମିତି କୌଣସି କାର୍ଯ୍ୟ ନ କରନ୍ତୁ ଯେ ଭବିଷ୍ୟତରେ ତାଙ୍କ ମାର୍ଗରେ କୌଣସି ବାଧା ନ ଉପୁଜୁ।
ମୁଁ କିମ୍ବା ଆପଣ ଚିନ୍ତିତ ହେଲେ ପୂର୍ବ ନିର୍ଦ୍ଧାରିତ ଟଳିବ ନାହିଁ। ଯଦି ଅଭିଶାପର ଦଣ୍ଡ ଭୋଗିବାର ଅଛି, ତେବେ ମୁଁ ଶ୍ରୀଗଣେଶଙ୍କ ନିକଟରେ ମଥା ନୁଆଇଁ ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ଅଛି।
ଓମ୍ ସୂର୍ଯ୍ୟାୟ ନମଃ। ତମେ ମୋର ଏହି ସ୍ୟାମନ୍ତକ ମଣିକୁ କାହିଁକି ଦେଖୁଛ?
ନାଇଁ ସତ୍ରଜିତ, ସେ କିଛି କଥା ଆସୁଥିଲା ମୋ ମନ ଭିତରେ, ସେଇଥିପାଇଁ ମୁଁ ଏ ସାମନ୍ତକ ମଣିକୁ। ଆଚ୍ଛା ସତ୍ରଜିତ, ମୁଁ ତୁମକୁ କିଛି ପ୍ରଶ୍ନ ପଚାରିପାରିବି?
ଶୀଘ୍ର ପଚାର। ଗ୍ରାମବାସୀମାନେ ଏହି ସ୍ୟାମନ୍ତକ ମଣିର ମହିମା ଦେଖିବା ପାଇଁ ଆସି ପହଞ୍ଚିଯିବେ।
ସତ୍ରଜିତ, କ'ଣ ମୁଁ ଏ ମଣିକୁ?
ଆରେ ହଟ୍, ଦେଖିକି ଚାଲିପାରୁନୁ ନା କ'ଣ? ଯେତେ ଶୀଘ୍ର ହଟିଯାଏ ଝରକା ସାମ୍ନାରୁ, ଅନ୍ୟଥା ମଣି ଉପରେ ସୂର୍ଯ୍ୟକିରଣ ପଡ଼ିପାରିବନି। କେଜାଣି ସେ କୋଉ ଅଶୁଭ ସମୟ ଥିଲା, ମୁଁ ତୋ ଭଳିଆ ମନ୍ଦ ବୁଦ୍ଧିକୁ ବାହା ହେଇ ମୋ ଜୀବନରେ ଆଣିଲି। ଏବେ କ'ଣ ତୋ ମାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ପ୍ରତୀକ୍ଷା କରୁଛୁ? ଯା, ଯାଇ ପୂଜା ସାମଗ୍ରୀ ପ୍ରସ୍ତୁତ କର। ସ୍ୟାମନ୍ତକ ମଣି ଉପରେ ଅଶୁଭ ଛାୟା ପକେଇବାକୁ ଚାଲି ଆସିଲା। ହଁ ଭ୍ରାତା, ତମେ ମତେ କ'ଣ ଗୋଟେ ପଚାରିବା ପାଇଁ ଚାହୁଁଥିଲ?
ନାଇଁ ନାଇଁ ସତ୍ରଜିତ, କିଛି ନାହିଁ, ଥାଉ ସେ କଥା।
କ୍ଷମା କରିବେ, କେଜାଣି କେମିତି ଆଖି ଲାଗିଯାଇଥିଲା।
କିଛି କଥା ନାହିଁ ରୁକ୍ମଣୀ, ଆଜି ମୁଁ ସମୟ ପୂର୍ବରୁ ଉଠି ଯାଇଛି।
କାହ୍ନା, ଆପଣ ଏ ସମୟରେ କୁଆଡ଼େ ଯାଉଛନ୍ତି? ଏବେ ତ ସୂର୍ଯ୍ୟୋଦୟ ବି ହେଇନି।
ରୁକ୍ମଣୀ, ରାତ୍ରିରେ ତ କଥା ହୋଇଥିଲି ତୁମ ସହିତ। ମୁଁ ସତ୍ରାଜିତଙ୍କ ଘରକୁ ତାଙ୍କର ଶଙ୍କା ଦୂର କରିବା ପାଇଁ ଆଉ ସ୍ୟାମନ୍ତକ ମଣିର ଦୁଷ୍ପରିଣାମ ବିଷୟରେ କହିବା ପାଇଁ ଯାଉଛି।
କିନ୍ତୁ କାଲି ରାତ୍ରିର ଦୁର୍ଘଟଣା ପରେ ମୁଁ ଚାହୁଁନି ଯେ ଆପଣ ସେଠାକୁ ଯାଆନ୍ତୁ। ମୋ ମନ ମାନୁନାହିଁ।
ତୁମେ ମୋ ପାଇଁ ଚିନ୍ତିତ ହେଉଛ, କାରଣ ତୁମେ ମୋତେ ନିଜର ବୋଲି ଭାବୁଛ। ଠିକ୍ ସେହି ପ୍ରକାରେ ଦ୍ୱାରିକାରେ ରହୁଥିବା ପ୍ରତ୍ୟେକ ଲୋକ, କେବଳ ଦ୍ୱାରିକା ନୁହେଁ, ସମଗ୍ର ପୃଥିବୀରେ ରହୁଥିବା ଅଧିବାସୀ ମୋର ନିଜର। ଯଦି ତାଙ୍କ ସହ କିଛି ଅଘଟଣ ଘଟିବାକୁ ଯାଉଥାଏ ଆଉ ମୁଁ ସେମାନଙ୍କୁ ଚେତାବନୀ ନ ଦିଏ, ତେବେ ଏହା ମୋର ଧର୍ମ ଏବଂ କର୍ତ୍ତବ୍ୟ ପଥରୁ ବିଚ୍ୟୁତ ହେଲା ପରି ହେବ। ମୋତେ ଏବେ ଯିବାକୁ ପଡ଼ିବ ପ୍ରିୟେ।
ଯଦି ଏହା ଆପଣଙ୍କ ନିଷ୍ପତ୍ତି, ତେବେ ମୁଁ ଆପଣଙ୍କୁ ରୋକିବିନି, କିନ୍ତୁ ନିଜର ଧ୍ୟାନ ରଖିବେ। କେଜାଣି କାହିଁକି ମୋ ମନକୁ ଅଶୁଭ ବିଚାର ଆସୁଛି। ଏମିତି ପ୍ରତୀତ ହେଉଛି ଯେମିତି ଆଜି କିଛି ଅଘଟଣ ଘଟିବ।
ହେ ରୁକ୍ମଣୀ, ତୁମର ପ୍ରେମ ମୋ ସହିତ ଅଛି, ସେ ମୋର ରକ୍ଷା କରିବ। ତୁମେ ନିଶ୍ଚିନ୍ତ ରୁହ।
କେବେ ହେବ ଚମତ୍କାର ସତ୍ରଜିତ ମହାଶୟ?
ଧୈର୍ଯ୍ୟ ଧର, ଧୈର୍ଯ୍ୟ। ସୂର୍ଯ୍ୟଦେବଙ୍କର ପ୍ରଥମ କିରଣ ଯେତେବେଳେ ଏହି ସ୍ୟାମନ୍ତକ ମଣି ଉପରେ ପଡ଼ିବ, ତତ୍କ୍ଷଣାତ୍ ଚମତ୍କାର ହବ। ଏଭଳି ଚମତ୍କାର ସମସ୍ତଙ୍କ ଆଖି ଖୋସି ହେଇଯିବ। ସମସ୍ତେ ଦେଖିବେ କେମିତି ମୁଁ ଶୂନ୍ୟରୁ ସ୍ୱର୍ଣ୍ଣ ମୁଦ୍ରା ଉତ୍ପନ୍ନ କରିବି। ବାସ୍, ଖାଲି ସୂର୍ଯ୍ୟ ଉଦୟ ହେଇଯାଆନ୍ତୁ।
ପ୍ରସନ୍ନଜିତ, ତୁ ତ ହଉଛୁ ବଡ଼ ଭାଇ, ଇଏ ସ୍ୟାମନ୍ତକ ମଣି ତୋ ପାଖରେ ରହିବା କଥା।
ଟିକେ ଦେଖିଲ କେମିତି ଅହଙ୍କାରରେ ବୁଡ଼ିଯାଇ କିଭଳି ବ୍ୟବହାର କରୁଛନ୍ତି ତୁମର ସାନ ଭାଇ।
ମୋ ପାଖକୁ ଯଦି ଏଭଳି ମଣି ଆସିଯାନ୍ତା ନା, ତାକୁ ସର୍ବପ୍ରଥମେ ନେଇଯାଇ ମୁଁ ମୋ ଭ୍ରାତାଙ୍କ ଚରଣରେ ରଖିଦେଇଥାନ୍ତି। କିନ୍ତୁ ଏ ସ୍ୱାର୍ଥପର କ'ଣ ଜାଣିଛି ସମ୍ପର୍କର ମୂଲ୍ୟ କ'ଣ?
ବଡ଼ ଭାଇ ଥାଉ ଥାଉ ସାନ ଭାଇକୁ ଏମିତି ସମ୍ମାନ ମିଳିବା ଅତ୍ୟନ୍ତ ଅନୁଚିତ। ଏଥିରେ ତୁମର ହିଁ ଅଧିକାର ଅଛି। କେମିତି ଏହା ନିଜ ପାଖରେ ରଖିପାରୁଛି ସେ?
ଦେଖିଲ, ଦେଖିଲ ମୋର ଚମତ୍କାର? ଅଛି କେହି ଏହି ସମଗ୍ର ସଂସାରରେ ଯିଏ ଏଭଳି ଚମତ୍କାର କରିକି ଦେଖାଇ ପାରିବ? ଦ୍ୱାରକାଧୀଶ, ଦ୍ୱାରକାଧୀଶ, ଦ୍ୱାରକାଧୀଶ। ନାଟ ଲଗେଇଛ, ସେ କପଟିର ଭଜନ ଗାଉଛ, ତାକୁ ଦେବାଦି ଦେବ କହି ମିଛରେ ମୁଣ୍ଡରେ ବସେଇଛ। ଯାଅ ଆଉ ପଚାର ତାକୁ, ତା ପାଖରେ କଣ ଏମିତିଆ କୌଣସି ଚମତ୍କାରୀ ଶକ୍ତି ଅଛି?
ସତ୍ରଜିତ,
ଦ୍ୱାରକାଧୀଶ ଏଠି?
ଦ୍ୱାରକାଧୀଶ ଏଠାରେ?
ହେ ସତ୍ରଜିତ, ତୁମେ ନିଜ ମନରୁ ଏ ଶଙ୍କାକୁ ଦୂର କରିଦିଅ ଯେ ମୁଁ ଏଠାକୁ ସ୍ୟମନ୍ତକ ମଣି ଲୋଭରେ ଆସିଛି।
ଆଚ୍ଛା, ମୋର କୁଶଳ ବାର୍ତ୍ତା ବୁଝିବା ପାଇଁ ତ ନିଶ୍ଚୟ ଆସିନଥିବ।
ସ୍ନେହ କରେ ତୁମକୁ, ତୁମର କୁଶଳତା ଅଖଣ୍ଡ ରହୁ ସେଥିପାଇଁ ଆସିଛି। ଏହି ସ୍ୟମନ୍ତକ ମଣିର ଦୁଷ୍ପରିଣାମ ବିଷୟରେ ତୁମକୁ ଅବଗତ କରାଇବା ପାଇଁ ଆସିଛି ସତ୍ରଜିତ। ହେ ସତ୍ରଜିତ, ଏହି ସ୍ୟମନ୍ତକ ମଣି ଅଭିଶପ୍ତ। ଯଦି ଏହା ତୁମ ନିକଟରେ ରହିବ, ତେବେ ଏହା ତୁମ ଭିତରର ସବୁ ସୁଗୁଣ, ସମସ୍ତ ମାନବିକତା ଆଉ ଭଲ ଗୁଣର ନାଶ କରିଦେବ। ଦ୍ୱାରକାର ରାଜପରିବାରର ହୋଇଥିବା ଦୃଷ୍ଟିରୁ ମୋର ଏହା କର୍ତ୍ତବ୍ୟ ଯେ କେବଳ ତୁମର ଶରୀରର ନୁହେଁ, ତୁମର ଆତ୍ମାକୁ ମଧ୍ୟ ସୁରକ୍ଷା ଦେବା। ମୁଁ ତୁମର ଧନର ନୁହେଁ, ତୁମର ଗୁଣକୁ ମଧ୍ୟ ବଞ୍ଚାଇବାକୁ ଚାହେଁ। କେବଳ ତୁମର ଭୂମି ନୁହେଁ, ତୁମର ସଂସ୍କାରକୁ ରକ୍ଷା କରିବାର ଉତ୍ତରଦାୟିତ୍ୱ ମଧ୍ୟ ମୋର। ଅତଃ ମୋର ତୁମକୁ ପୁନଃ ନିବେଦନ, ଏହି ସ୍ୟମନ୍ତକ ମଣିର ମୋହ ତ୍ୟାଗ କର।
ଯଦି ୟାର ମୋହ କାହାକୁ ତ୍ୟାଗ କରିବାକୁ ହୁଏ, ତାହେଲେ ନିଜେ କରିନିଅ କୃଷ୍ଣ। ବଡ଼ ବଡ଼ କଥା ମୋତେ କହି ଠକିବାକୁ ଚେଷ୍ଟା କରନା। ମୁଁ ଭଲ ଭାବରେ ଜାଣିଛି ତୋ ମନରେ କଣ ଅଛି। ତୁ ଚାହୁଁଛୁ ଯେ ବଳରେ ହଉ କି ଛଳନା କରି ହଉ, ଯେମିତି ବି ହଉ, ତୁ ମୋର ଏହି ସ୍ୟମନ୍ତକ ମଣିକୁ ନେଇଯିବୁ। ଆରେ ତୁ ତ ଏତେ ଅନ୍ଧ ହେଇଯାଇଛୁ ମଣି ଲୋଭରେ, ତୁ ତାକୁ ଚୋରେଇବାର କୁକର୍ମ କରିବାକୁ ବି ପଛେଇବୁନି।
ସତ୍ରଜିତ, ମୁଁ ମାତ୍ର କେବଳ ତୁମକୁ ଚେତାଇବାର କାର୍ଯ୍ୟ କରିପାରିବି।
ନିଜର ଭଲ ଏବଂ ମନ୍ଦର ନିର୍ଣ୍ଣୟ ତୁମକୁ ନିଜେ ନେବାକୁ ପଡ଼ିବ।
କରିନେଇଛି ମୁଁ ନିଷ୍ପତ୍ତି। ତୁ ମୋର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ।
ଯଦି ମୁଁ ଚିନ୍ତା କରିବି ନାହିଁ ସତ୍ରଜିତ, ତେବେ ଆଉ କିଏ କରିବେ? ଲୋକମାନେ ଏହା ଚିନ୍ତା କରନ୍ତି ଯେ ମୋତେ ସେମାନଙ୍କ କର୍ମର କୌଣସି ଦୁଃଖ ହୁଏ ନାହିଁ। ମୁଁ ମୋର ଶଯ୍ୟାରେ ଅଟଳ ମଗ୍ନ ରହି ବିଶ୍ରାମ କରି ଚାଲୁଥାଏ। କିନ୍ତୁ ସତ୍ରଜିତ, ଯଦି କେଉଁଠାରେ କିଛି ଦୁଃଖ ପଡ଼େ, ତେବେ ସର୍ବପ୍ରଥମେ ଅଶ୍ରୁ ମୋ ଚକ୍ଷୁରୁ ଝରେ। ଯଦି କେଉଁଠାରେ କାହାକୁ ଆଘାତ ଲାଗେ, ସର୍ବପ୍ରଥମେ ପୀଡ଼ା ମୋତେ ହୋଇଥାଏ। ଏବେ ବି କହୁଛି ସତ୍ରଜିତ ଯେ ସମୟ ଥାଉ ଥାଉ ନିଜର ବିନାଶକୁ ଅଟକାଇ ଦିଅ ଆଉ ସ୍ୟମନ୍ତକ ମଣିକୁ ରାଜକୋଷରେ ଜମା କରିଦିଅ।
ପ୍ରଭୁ, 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 ହେ ଦ୍ୱାରକାଧୀଶ, ପ୍ରଭୁ, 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 ହେ ଦ୍ୱାରକାଧୀଶ, ଦୟା କରନ୍ତୁ, ମତେ ସାହାଯ୍ୟ କରନ୍ତୁ। ଏତେ ଶକ୍ତ ଭାବରେ ଫୋପାଡ଼ି ଦିଅନ୍ତୁ ତାକୁ, ଯେମିତି ଦୂରକୁ ଯାଇ ପାତାଳରେ ପଡୁ। ଯେବେଠାରୁ ଏଇ ମଣି ଆସିଛି, ସେବେଠାରୁ ମୋ ଜୀବନ ନର୍କ ହେଇଯାଇଛି, ବଞ୍ଚିବା ଅସହ୍ୟ ହେଇଯାଇଛି। ପ୍ରଭୁ, ପ୍ରଭୁ, କିଛି ତ କରନ୍ତୁ ଆପଣ।
ଏଇ ଅଲକ୍ଷଣୀ, ଉଠ! ତତେ ଲଜ୍ଜା ଲାଗୁନି? ଗୋଟେ ପରପୁରୁଷକୁ ପ୍ରଭୁ କହୁଛୁ? କଳଙ୍କିନୀ, ତୋର ପ୍ରଭୁ ହଉଛି ମୁଁ, ଆଉ ତୋର ସ୍ୱାମୀ ମଧ୍ୟ ମୁଁ। ହଟ୍!
ହେ ଦେବୀ, ମୁଁ ଜାଣିଛି ଯେ ଏ ସ୍ୟମନ୍ତକ ମଣି ତୁମ ସ୍ୱାମୀଙ୍କୁ ଦୁଷ୍ଟ ପ୍ରବୃତ୍ତିର କରିଦେବ, ଯିଏ ନିଜର ପାପର ଶେଷ ସୀମାକୁ ଯାଇ ମନୁଷ୍ୟରୁ ପଶୁ ଶ୍ରେଣୀକୁ ଚାଲିଯିବେ। ଇଏ ତ ନିଜେ ଜାଣନ୍ତି ନାହିଁ ଯେ କେମିତି ସେ ନିଜର ସୁଖ ଏବଂ ଆତ୍ମାର ବିନାଶ ଆଡ଼କୁ ଗତି କରୁଛନ୍ତି, ଯେ ପରପୁରୁଷଙ୍କ ସମ୍ମୁଖରେ ନିଜ ସ୍ତ୍ରୀଙ୍କର ଅପମାନ କରୁଛନ୍ତି। କଦାଚିତ ବହୁତ ବିଳମ୍ବ ହୋଇଗଲାଣି ଦେବୀ, ଏବେ କିଛି ହୋଇପାରିବ ନାହିଁ। ଦାରୁକ, ରଥ ଅଟକାଅ। ହେ ଦେବୀ, ଯଦି ଆପଣଙ୍କର ଅନୁମତି ଥାଏ ତେବେ ମୁଁ ଆପଣଙ୍କର ସହାୟତା କରିପାରିବି।
ଯେବେ ଆପଣଙ୍କର ସହାୟତା ଲୋଡ଼ିଥିଲି, ସେତେବେଳେ ତ ଆପଣ ସାହାଯ୍ୟ କରିନଥିଲେ। ଏବେ ମୋତେ କୌଣସି ସାହାଯ୍ୟର ଆବଶ୍ୟକତା ନାହିଁ। ଆପଣଙ୍କ ଅତ୍ୟାଚାରରେ ପୀଡ଼ିତ ଏକ ପତ୍ନୀ ଆପଣଙ୍କୁ ଅଭିଶାପ ଦଉଛି। ଏବେ ଦଣ୍ଡ ନା କେବଳ ମହାରାଜ ବଳରାମ, ଅପିତୁ ଆପଣଙ୍କ ସ୍ତ୍ରୀମାନେ ମଧ୍ୟ ମୋ ନିର୍ଦ୍ଦୋଷ ସ୍ୱାମୀଙ୍କୁ ମୋ ଠାରୁ ଛଡ଼େଇ ନେବାର ଦଣ୍ଡ ଭୋଗିବେ।